ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଟିକେ ବହୁତ ବିଳମ୍ବ ଘଟିଛି, କାହିଁକିନା ସାଇଟ୍ଟା ଟିକେ ଖୋଲୁନଥିଲା, ସେଥିପାଇଁ କୋଶ୍ଚିନ୍ ମିଳିବାରେ ଟିକେ ବିଳମ୍ବ ହେଇଛି। ପିଲା ଦେଖ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି final practice test for class 6ର objective question. କାହାର ନା FL ଓଡ଼ିଆର 50 ମାର୍କର ସବୁତିକ କୋଶ୍ଚିନ୍ ପୁରା ଗୋଟିଏ ଭିଡ଼ିଓରେ ଦେଖେଇଦେବି। ପ୍ରାୟ ୟୁଟ୍ୟୁବ୍ ସାର୍ଙ୍କର ଭିଡ଼ିଓ ମୁଁ ଦେଖୁଥିଲି, ଯେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି, ପ୍ରାୟ ଅଳ୍ପ ଅଳ୍ପ କୋଶ୍ଚିନ୍ ଦେଖାଉଥିଲେ, ଯାହାଦ୍ୱାରା କି ପିଲାମାନେ ଆଉ କୋଶ୍ଚିନ୍ କେଉଁଠି ରହିଲା ବୋଲି ଖୋଜୁଥିଲେ। ଏଇ ଗୋଟିଏ ଭିଡ଼ିଓରେ ତୁମକୁ 50 ଯାକ ପ୍ରଶ୍ନ ଦେଖାଇ ଦେଉଛି ଏବଂ ଆର ନେକ୍ସଟ ଭିଡ଼ିଓରେ ଆର ସବୁତିକ ପ୍ରଶ୍ନର ଉତ୍ତର ମଧ୍ୟ କରିଦେବି। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ତ ଦେଖ, ପୁରା କ୍ଲିୟର ଭାବରେ ତୁମକୁ ସବୁତିକ ପ୍ରଶ୍ନ ଆଗ ଦେଖାଇ ଦେଉଛି। ଆଉ ଯେଉଁମାନେ PDF ପାଇବାକୁ ଚାହୁଁଛ, ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଛି, ସେଇ ନମ୍ବରରେ କଣ୍ଟାକ୍ଟ କରିବ। ପିଲା ଦେଖିଲ, 12 ନମ୍ବର ଯାଏଁ ପ୍ରଶ୍ନ ସବୁତିକ ଏଥିରେ ତୁମମାନେ ଭଲ ଭାବରେ ଦେଖିପାରୁଥିବ, କିଛି ଅସୁବିଧା ନାହିଁ। ତୁମେ ଚାହିଁଲେ ଏଇଥିରୁ ମଧ୍ୟ ଡାଇରେକ୍ଟ ଆନ୍ସର୍ ବାହାର କରିପାରିବ। ବୁଝିପାରୁଛ ପିଲେ? ତାପରେ 13 ନମ୍ବର ପ୍ରଶ୍ନଠୁ ଦେଖ। 13 ନମ୍ବର ପ୍ରଶ୍ନଠୁ ଏଇଠି ସବୁ କୋଶ୍ଚିନ୍ ଅଛି। 13 ନମ୍ବର ପ୍ରଶ୍ନଠୁ, ନରେନକୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ପିତା ମୃତ୍ୟୁ ହୋଇଥିଲେ, ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା? ଏଇ ଟାଇପ୍ର କୋଶ୍ଚିନ୍ ସବୁ ପଡ଼ିଛି, ଏଇଟା ପ୍ରାକ୍ଟିସ୍ କରିଦିଅ ପିଲାଏ। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ଏଇ ଟାଇପ୍ର କୋଶ୍ଚିନ୍ ସବୁ ପିଲା ଆସିଛି। ଦେଖ, ସବୁତିକ ପ୍ରଶ୍ନ ମୁଁ ତୁମକୁ ଦେଖାଇ ଦେଉଛି। ପ୍ରାୟ 2ରୁ 3 ମିନିଟ୍ ଭିତରେ ସବୁତିକ ପ୍ରଶ୍ନ କେବଳ ଆଟଲିଷ୍ଟ ଥରେ ଥରେ ଦେଖିଦିଅ। ଚାହିଁଲେ ସ୍କ୍ରିନସଟ୍ ନେଇକି ମଧ୍ୟ ସବୁତିକ କୋଶ୍ଚିନ୍କୁ ରଖିପାରିବ। ଆଉ ଯାହାର PDF ଦରକାର, ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ରହିଛି, ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିବ, PDF ତୁମକୁ ମୁଁ ଯୋଗାଇ ଦେବି। ବୁଝିପାରିଲ? ସବୁତିକ ପ୍ରଶ୍ନ କେବଳ ଦେଖେଇଦିଅ। ଦେଖିଲ ପିଲା, 44 ନମ୍ବର ଯାଏଁ ସବୁତିକ ପ୍ରଶ୍ନ ଦେଖ ପିଲେ। ତାପରେ 45 ନମ୍ବରରୁ ପ୍ରଶ୍ନ। ପ୍ରାୟ କମ୍ ସମୟ ଭିତରେ ଭିଡ଼ିଓଟା ବନାଉଛି। ତାପରେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ଆନ୍ସର୍ ମୁଁ ନେଇକି ଆସିବି। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ଠିକ୍ ଅଛି ପିଲାମାନେ, ଆଦୌ ବ୍ୟସ୍ତ ହୁଅନି, ଆନ୍ସର୍ ମଧ୍ୟ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସହିତ।